ପ୍ରୀତି 6 ମାସର ହେଇଥିଲା, ସେବେଠାରୁ ତା ବାପା ମା ମରିଯାଇଥିଲେ। ସେତିକି ବେଳୁ ପ୍ରୀତିକୁ ତା ବଡ଼ ବାପା ସୁମନ୍ତ ଆଉ ବଡ଼ ମା ସୁବର୍ଣ୍ଣା ବଡ଼ କରିଥିଲେ। ସୁମନ୍ତ ପ୍ରୀତିକୁ ବହୁତ ଭଲ ପାଉଥିଲା। ଅନାଥ ଝିଅଟାକୁ ଯେମିତି ତା ବାପା ମାଙ୍କର କମି ଅନୁଭବ ନ ହଉ, ସୁମନ୍ତ ସବୁବେଳେ ସେଇ ଚେଷ୍ଟା କରୁଥିଲା। କିନ୍ତୁ ସୁବର୍ଣ୍ଣାକୁ ଏସବୁ ଜମାରୁ ଭଲ ଲାଗୁନଥିଲା। ସେ ସବୁବେଳେ ପ୍ରୀତିକୁ ଘୃଣା କରି ଆସିଛି। ସେଇଥିପାଇଁ ତ ସେ ପ୍ରୀତିକୁ ଏତିକି ଟିକିଏ ବି ଭଲ ପାଉନଥିଲା। କିନ୍ତୁ ପ୍ରୀତି ସବୁ କଥାକୁ ଭୁଲି ଆଗକୁ ବଢିବା ପିଲାମାନଙ୍କ ଭିତରୁ ଜଣେ ଥିଲା। ସୁବର୍ଣ୍ଣା ପଛକେ ତାକୁ ଯେତେ ରାଗୁ କି ଗାଳି କରୁ, ସେ ତା ବଡ଼ ମାଙ୍କୁ ବହୁତ ଭଲ ପାଉଥିଲା ଆଉ ମନ ଦେଇ ପାଠ ବି ପଢୁଥିଲା। ଦିନେ ପ୍ରୀତି ସ୍କୁଲରୁ ଆସି କହେ, "ବଡ଼ ବାପା, ଆମ ପ୍ରଧାନ ଶିକ୍ଷକ ତୁମକୁ କାଲି ସ୍କୁଲକୁ ଡାକିଛନ୍ତି।" ଆଚ୍ଛା, ମହାରାଣୀ ପୁଣି କୋଉ କାଣ୍ଡ କରି ଘରକୁ ଆସିଛୁ ଯେ ତୁମ ସାର୍ ସ୍କୁଲକୁ ଡକେଇ ପଠେଇଛନ୍ତି? ମୋ ପୁଅ ପପୁ ବି ସେଇ ସ୍କୁଲରେ ପଢେ। ଇଏ ନିଶ୍ଚୟ ଆମର ମାନ ଇଜ୍ଜତ ତଳକୁ ପକେଇଦବ। ହେ ଭଗବାନ, ୟା ପାଇଁ ମୋ ପୁଅର ଭବିଷ୍ୟତ ବି ନଷ୍ଟ ହେଇଯିବ। ସେତିକି ବେଳେ ସେଠାକୁ ସୁବର୍ଣ୍ଣାର ସାନ ପୁଅ ପପୁ ଆସି ପହଞ୍ଚେ। ଆରେ ଆରେ ମା, ଦିଦିକୁ ଏମିତି କାହିଁ ଗାଳି କରୁଛ? ଦିଦି ପୁରା ସ୍କୁଲରେ ଫାର୍ଷ୍ଟ ହେଇଛି। ସେଇଥିପାଇଁ ଆମ ପ୍ରଧାନ ଶିକ୍ଷକ ବାପାଙ୍କୁ ଦେଖା କରି ଶୁଭେଚ୍ଛା ଜଣେଇବାକୁ ଚାହୁଁଛନ୍ତି। ହେଇ ଦେଖ, ଆସିଗଲା ପ୍ରୀତିର ଚାମଚା। ତତେ କେତେ ଥର କହିବି ପ୍ରୀତି ସହ କଥା ହବୁନି ବୋଲି? ଚୁପଚାପ ମୋ ସହ ଭିତରକୁ ଚାଲ। ଏମିତି କହି ସୁବର୍ଣ୍ଣା ପପୁକୁ ରାଗ ତମ ତମ ହୋଇ ରୁମ୍ ଭିତରକୁ ନେଇଯାଏ।
ମା ପ୍ରୀତି, ତୋ ବଡ ମା କଥାରେ ମନ ଦୁଃଖ କରିବୁନି। ତୁ କ୍ଲାସରେ ପ୍ରଥମ ହେଇଛୁ, ମୁଁ ସେଇଥିପାଇଁ ଗର୍ବିତ ରେ ମା। ଆଉ ସେଇ ଖୁସିରେ କାଲି ଆମେ ସକାଳୁ ବୁଲିବାକୁ ଯିବା। ସେଇଠି ତୋର ଯାହା ଇଚ୍ଛା ହବ ତୁ ଖାଇବୁ।
ଠିକ ଅଛି ବଡ ବାପା। ଏତିକି ବେଳେ ସୁବର୍ଣ୍ଣା ପୁଣି ଆସି କହେ, ଏମିତି ବାହାରେ ବୁଲି ଖାଇବା ପାଇଁ ଟଙ୍କା ଗଛରେ ଫଳୁନି, ବୁଝିଲ? ସିଏ କଣ ଆକାଶ ଛୁଇଁ ଆସିଛି ଯେ ତୁମେ ଏମିତି ଖୁସିରେ ଫାଟି ପଡୁଛ? ଭିତରକୁ ଚାଲ। ଆରେ, ଛିଡା ହେଇଛ କଣ? ଚାଲ କହୁଛି ପରା। ଏମିତି କହି ସୁବର୍ଣ୍ଣା ସୁମନ୍ତକୁ ବି ଭିତରକୁ ନେଇଯାଏ। ଏମିତିରେ ପ୍ରୀତି କାହାକୁ ବା କଣ କହିଥାନ୍ତା? ତେଣୁ ସେ ଚୁପଚାପ ରୁମକୁ ଯାଇ ଶୋଇପଡେ। ତା ପରଦିନ ସକାଳୁ ସୁମନ୍ତ ପ୍ରୀତିକୁ ନେଇ ସ୍କୁଲକୁ ଯିବାକୁ ବାହାରେ। କୁଆଡେ ବାହାରିଲ? ତୁମର କୁଆଡେ ବି ଯିବା ଦରକାର ନାହିଁ।
ଏମିତି କଣ କହୁଛ ସୁବର୍ଣ୍ଣା? ପ୍ରୀତି ତା ପାଠ ପଢାରେ ପ୍ରଥମ ହୋଇଛି। ତାଙ୍କ ସାର୍ଙ୍କୁ ଦେଖା କରିବାକୁ ଯିବାକୁ ପଡିବ।
ଆଚ୍ଛା, ଆଉ କେତେ ଦିନ ୟାକୁ ପାଠ ପଢେଇବ? ଯଦି ଏମିତି ଚାଲିବ ନା, ତାହେଲେ ସବୁ ଟଙ୍କା ତାରି ପାଠ ପଢାରେ ଖର୍ଚ୍ଚ ହେଇଯିବ। ଆଉ ଶୁଣ, ମୁଁ ଏ ଘରର ଚାକରାଣୀ ନୁହେଁ ଯେ ଏକୁଟିଆ ସବୁ କାମ କରିବି। ଆଜିଠୁ ଇଏ ବି ଘରର କାମ କରିବ। ତୁମେ ପପୁକୁ ନେଇ ସ୍କୁଲକୁ ଯାଅ, ୟାକୁ ଛାଡି ଦିଅ।
ଏମିତି କଣ କାମ ଅଛି ଯେ ତୁମେ ଏତେ ଭଲ ପାଠ ପଢୁଥିବା ପିଲାର ପାଠ ପଢା ବନ୍ଦ କରିଦେବାକୁ ବସିଛ? ଯଦି ତୁମେ ପାରିବନି, ତାହେଲେ ମୁଁ ଜଣେ କାମ ବାଲିକୁ ଡାକିଦେବି, ହେଲେ ପ୍ରୀତି ପାଠ ପଢିବ।
କାମ ବାଲି ବି ମାଗଣାରେ କାମ କରିବନି, ତାକୁ ବି ଟଙ୍କା ଦବାକୁ ପଡିବ। ଆଉ ଏମିତି ଅଯଥା ଖର୍ଚ୍ଚ କରିବା କିଛି ଦରକାର ନାହିଁ। ଏବେ ନହେଲେ ବି ଭବିଷ୍ୟତ ପାଇଁ ଚିନ୍ତା ଅଛି କି ନାହିଁ ତୁମର? ଏମିତି ସବୁ କଥାର ଜବାବ ଦେଇ ସୁବର୍ଣ୍ଣା ସୁମନ୍ତର ମୁହଁ ବନ୍ଦ କରିଦିଏ ଆଉ ପ୍ରୀତିର ସ୍କୁଲ ବି ବନ୍ଦ କରିଦିଏ। ସୁମନ୍ତ ବିଚରା ଆଉ କିଛି ନ କହିପାରି ପପୁକୁ ନେଇ ସ୍କୁଲରେ ଛାଡ଼ି ଦେଇ ଆସେ। ସେଇ ଦିନଠାରୁ ଘରର ସବୁ କାମ ଆଉ ରୋଷେଇବାସ କାମ ପ୍ରୀତି ହିଁ କରୁଥିଲା। ବିଚାରୀ ଏତେ ଛୋଟ ବୟସରୁ ଦିନ ସାରା ପରିଶ୍ରମ କରି ସବୁ କାମ କରୁଥିଲା। ତଥାପି ସୁବର୍ଣ୍ଣା ମନରେ ତା ପ୍ରତି କେବେ ହେଲେ ଦୟା ଆସୁନଥିଲା, ବରଂ ସେ ତାକୁ ମନ ଇଚ୍ଛା ଗାଳି କରୁଥିଲା। ଖାଇବା ଏତେ ଖରାପ କାହିଁକି ହେଲା? କିଛି କାମ ତୋ ଦ୍ୱାରା ହବନି। କେଜାଣି କଣ କରିବ ଏ ଝିଅ। ଛି ଛି ଛି। ହେ ହେ ଭଗବାନ, ଘର ଏତେ ଅସନା କାହିଁକି? ଏତେ ଦାଗ କଣ? ଠିକ ସେ ଝାଡୁ କରିବି ଆସୁନି ତତେ? ତୁ ଯେ କଣ କରିବୁ?
ପ୍ରୀତି ବି ସେ କଥା ସହି ପାରୁନଥିଲା ଆଉ କାହାକୁ କହି ବି ପାରୁନଥିଲା। ସେଇଥିପାଇଁ ସେ ଏକୁଟିଆ ହିଁ ସବୁବେଳେ କାନ୍ଦୁଥିଲା। ଏତେ ଅସୁବିଧା ଭିତରେ ବି ପ୍ରୀତି ଘର କାମରୁ ଟିକିଏ ଫୁର୍ସତ ପାଇଲେ ବହି ଧରି ପଢିବାକୁ ଲାଗି ଯାଉଥିଲା। ଆଉ ଦିନେ ଏମିତି ହିଁ ସୁବର୍ଣ୍ଣା ତାକୁ ଦେଖିନିଏ। ତୋର ଏତେ ସାହସ, ତୁ ପୁଣି ସେଇ ବହି ଧରି ବସିଗଲୁ? ଏମିତି କହି ପ୍ରୀତିକୁ ବହୁତ ମାଡ଼ ମାରେ ଆଉ ତାର ସବୁ ବହିକୁ କବାଡ଼ିବାଲାକୁ ବିକ୍ରି କରିଦିଏ। ପ୍ରୀତି ସବୁଥର ଭଳି କାନ୍ଦି କାନ୍ଦି ରୁମକୁ ଚାଲିଯାଏ। ଦିନେ ଏମିତି ସୁବର୍ଣ୍ଣା ଘରେ ବସି ଟିଭି ଦେଖୁଥାଏ। ଏତିକି ବେଳେ କେଜାଣି କୋଉଠୁ ଗୋଟେ ବହୁତ ବଡ଼ ସାପ ସେଠାକୁ ଚାଲି ଆସେ। ତାକୁ ଦେଖି ସୁବର୍ଣ୍ଣା ବହୁତ ଡରିଯାଏ ଆଉ ସାପ ସାପ କହି ପାଟି କରିବାକୁ ଲାଗେ। ତା ବଡ଼ ମାଙ୍କର ଏମିତି ପାଟି ଶୁଣି ପ୍ରୀତି ବାହାରକୁ ଦୌଡ଼ି ଆସେ ଆଉ ସାପକୁ ଦେଖିବା ମାତ୍ରେ ସେ ବି ଡରିଯାଏ। ସେ ସାପ ସିଧା ସୁବର୍ଣ୍ଣା ପାଖକୁ ହିଁ ଯାଉଥିଲା। ବଡ଼ ମା, ତୁମେ ବ୍ୟସ୍ତ ହୁଅନି, ମୁଁ କିଛି ନା କିଛି କରୁଛି। ଏମିତି କହି ପ୍ରୀତିକୁ ଡର ଲାଗିବା ସତ୍ତ୍ୱେ ସେ ପାଖରେ ପଡ଼ିଥିବା ବାଡ଼ିକୁ ଆଣି ସାପକୁ ମାରିବାକୁ ଲାଗେ। ମାଡ଼ ଠିକ ଭାବରେ ନ ଲାଗିବାରୁ ସାପ ମରେନି, ଓଲଟା ରାଗିଯାଇ ପ୍ରୀତିକୁ ଚଟ ମାରିଦିଏ। ଚଟ ମାରିବା ପରେ ବି ପ୍ରୀତି ସାପକୁ ମାରି ମାରି ମାରିଦିଏ। କିନ୍ତୁ ସାପ କାମୁଡ଼ିବା ଯୋଗୁଁ ପ୍ରୀତି ସାଙ୍ଗେ ସାଙ୍ଗେ ମୁଣ୍ଡ ବୁଲେଇ ତଳେ ପଡ଼ିଯାଏ। ସୁବର୍ଣ୍ଣା ତାକୁ ସାଙ୍ଗେ ସାଙ୍ଗେ ଉଠେଇ ହସ୍ପିଟାଲକୁ ନେଇଯାଏ। ପ୍ରୀତିକୁ ମୁଁ କେତେ କଷ୍ଟ ଦେଇଛି, କେତେ ହଇରାଣ କରିଛି ମୁଁ ତାକୁ। ତଥାପି ସେ ତା ନିଜ ଜୀବନକୁ ଖାତିର ନ କରି ମତେ ବଞ୍ଚେଇଛି। ମୁଁ ସତରେ କେତେ ଖରାପ, ଆଜି ମୁଁ ମୋ ନିଜ ଭୁଲ ବୁଝିପାରିଛି। ଯଦି ଆଜି ପ୍ରୀତିର କିଛି ହେଇଯିବ, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ହେ ପ୍ରଭୁ, ଦୟାକରି ମୋ ଝିଅକୁ ବଞ୍ଚେଇ ଦିଅ। ଏତିକି ବେଳେ ଜଣେ ନର୍ସ ବାହାରକୁ ଆସି କହନ୍ତି, ସବୁ ବିଷ ବାହାରି ଯାଇଛି, ଆଉ ବ୍ୟସ୍ତ ହବାର କିଛି ନାହିଁ। କାଲି ସକାଳ ସୁଦ୍ଧା ଆପଣଙ୍କ ଝିଅକୁ ହୋସ ଆସିଯିବ। ଏକଥା ଶୁଣିବା ପରେ ସୁବର୍ଣ୍ଣା ଶାନ୍ତିରେ ନିଶ୍ୱାସ ନିଏ। ଆଉ ତାପରେ ସୁବର୍ଣ୍ଣା ପ୍ରୀତିକୁ ଘରକୁ ନେଇଯାଏ। ନିଜ ଜୀବନଠୁ ଅଧିକ ତାର ଯତ୍ନ ନିଏ, ତାକୁ ଖୁବ୍ ସ୍ନେହ କରେ। ପ୍ରୀତି ସମ୍ପୂର୍ଣ୍ଣ ଭଲ ହୋଇଯିବା ପରେ ସୁବର୍ଣ୍ଣା ତାକୁ ପୁଣି ସ୍କୁଲରେ ଆଡମିସନ କରେଇଦିଏ ଆଉ ନୂଆ ବହି ବି କିଣିଦିଏ। ପପୁ ବି ପ୍ରୀତି ସହ ଖେଳିବାକୁ ଲାଗେ ଆଉ ଏବେ ପୁରା ପରିବାର ମିଶି ଖୁସିରେ ରହିବାକୁ ଲାଗିଲେ।